ସୌଭାଗ୍ୟ ଆମ ସହିତ ଲଗାତାର ଭାବରେ ଲାଇଭ୍ ରହୁଛନ୍ତି। ସୌଭାଗ୍ୟ, ଯାହା ଜ୍ୟୋତିପ୍ରକାଶ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ ଯେ ଯେଉଁ ଯେଉଁ ଅଧିକାରୀମାନଙ୍କର ପୂର୍ବ ସରକାରରେ ଯଦି ଦେଖିବା ସେମାନେ ଚର୍ଚ୍ଚିତ ରହିଥିଲେ, ପୂର୍ବ ସରକାରରେ ସେମାନେ କାମ କରିଥିଲେ, ଏଇଠାରେ ଖାସ କରି ଟ୍ୱିନ୍ ସିଟିରେ ଯଦି ଆପଣ ଦେଖିବେ ସେଇମାନଙ୍କୁ ହିଁ ହଟାଇ ଦିଆଯାଇଛି। ଅର୍ଥାତ୍ ପୁରା ନୂଆ ଟିମ୍ ସହିତ ନୂଆ ସରକାର ବା ନୂଆ ଡିଜି କାମ କରିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ନୂଆ ଡିଜିପି ଆସିଛନ୍ତି, ସେ ନିଜର ମାଷ୍ଟର ଷ୍ଟ୍ରୋକ ଖେଳିବେ ଏବଂ କେମିତି କୋଉ ଜାଗାରେ କାହାକୁ ରଖାଯିବ ସେ ଡିସିସନ ମଧ୍ୟ ନିଜେ ଡିଜିପି ନେବେ। ସେଇଭଳି ଭାବରେ ଯଦି ଦେଖିବା, ତାଙ୍କର ପଡିଆକୁ ମଇଦାନକୁ କେମିତି ସଜେଇବେ ଏବଂ କେମିତି ଯୁବ ଆଇପିଏସ୍ ମାନଙ୍କୁ ନେଇକି ଗ୍ରାଉଣ୍ଡ ଜିରୋରୁ କାମ କରିବେ, ଯୋଉଠି କି ଯୋଉ କୁହାଗଲା ପ୍ରଥମେ ଆପଣ ଦେଖିଥିବେ 2 ଦିନ ତଳେ ଡିଜିପି ଯେଉଁ ନୋଟିଫିକେସନ ଆଣିଲେ ଏବଂ ପ୍ରଥମେ ସ୍ପଷ୍ଟ ଭାବରେ କହିଲେ ଯଦି କୌଣସି ଲୋକର ମାଫିଆଙ୍କ ସହିତ ସମ୍ପର୍କ ରହୁଛି ତାହେଲେ କୌଣସି ପ୍ରକାର ବରଦାସ୍ତ କରାଯାଇ ପାରିବ ନାହିଁ। ଏବଂ ଯୋଉ ଭଳି ଭାବରେ କୁହାଯାଉଛି ଯେ ଯୋଉ ନୂଆ ନୂଆ ଅଫିସର ମାନଙ୍କୁ ଅଣାଗଲା ବା ଯୋଉମାନେ ଯୁବ ଅଫିସର ମାନଙ୍କୁ ଅଣାଗଲା, ଯଦି ଦେଖିବା ଆପଣ ଦେଖିବେ ଆଇପିଏସ୍ ଯିଏ ରହିଛନ୍ତି ମଧୁକର ସନ୍ଦୀପ ସମ୍ପତ, ଯିଏକି ଭଦ୍ରକ ଏସପି ଭାବରେ କାମ କରିବେ। ସେଇଭଳି ଭାବରେ ଯଦି ଦେଖିବେ ଆପଣ ଜଗମୋହନ ମୀନାଙ୍କୁ ଡିସିପି କଟକ ଭାବରେ ଅବସ୍ଥାପିତ କରାଗଲା। ଜଗମୋହନ ମୀନା ପୂର୍ବରୁ ମଧ୍ୟ ଅନେକ ଗୁଡିଏ କଥା ଦେଖିବା, ଅପରାଧ ଦମନ କଥା କୁହନ୍ତୁ, ବିଭିନ୍ନ ସମୟରେ କେମିତି କ୍ରାଇମ କଣ୍ଟ୍ରୋଲ କରାଯିବ ସେ କଥା କୁହନ୍ତୁ, ସେ ଦିଗରେ ମଧ୍ୟ ତାଙ୍କର ଦକ୍ଷତା ରହିଛି। ସେଇଭଳି ଭାବରେ ଆପଣ ଦେଖିବେ ଯଦି ପ୍ରତୀକ ସିଂଙ୍କୁ ଏବେ କଟକ ରୁରାଲକୁ ପଠେଇ ଦିଆଗଲା, ଯେହେତୁ ପୂର୍ବରୁ ସେ କଟକ ଭୁବନେଶ୍ୱରରେ କାମ କରିଛନ୍ତି ଏବଂ ସେଥିପାଇଁ ତାଙ୍କୁ କଟକ ରୁରାଲକୁ ପଠେଇ ଦିଆଗଲା। କିନ୍ତୁ ୟାରି ଭିତରେ ଯେତେବେଳେ କମିଶନର ଆଉ ଡିସିପି ବଦଳୁଛନ୍ତି, କେବଳ ୟାରି ଭିତରେ ଗୋଟେ କଥା କୁହାଯାଇ ପାରିବ ଯେ ଭରତପୁର ଯୋଉ ଇନସିଡେଣ୍ଟଟି ହେଲା, ଯୋଉଥିରେ କେବଳ କମିଶନରେଟ ପୋଲିସ ମୁହଁରେ କଳା ବୋଳା ଯାଏନି, ବରଂ ପୁରା ଭାରତରେ ଓଡିଶା ପୋଲିସ ନିନ୍ଦା ସାଉଁଟିବାକୁ ପଡିଛି, ଯୋଉଥିପାଇଁ କି କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଥିଲେ ଏବଂ କ୍ରାଇମବ୍ରାଞ୍ଚର ଏଡିଜିଙ୍କୁ ମଧ୍ୟ ବଦଳି କରିଦିଆଯାଇଛି। ତ ସେଥିରେ କୁହାଯାଇ ପାରିବ ଯୋଉ ନୂଆ ଟିମ୍ ବର୍ତ୍ତମାନ ଗଠନ କରାଯାଇଛି, ନୂଆ ଟିମ୍ ହିସାବରେ ନୂଆ ନୂଆ ଅଫିସର ମାନଙ୍କୁ ନୂଆ ଜାଗାରେ ନିଯୁକ୍ତି କରିବା ଏବଂ ଯୋଉମାନେ ରୁରାଲରେ କାମ କରୁଥିବା ଅଫିସର ମାନଙ୍କୁ କମିଶନରେଟ ଆଣିବା ଏବଂ ପୂର୍ବରୁ କମିଶନରେଟରେ ଥିବା ଅଫିସର ମାନଙ୍କୁ ମଧ୍ୟ ପୁଣି ଥରେ ଗୁରୁ ଦାୟିତ୍ୱ ଦବା। ପିନାକ ମିଶ୍ରଙ୍କୁ ବର୍ତ୍ତମାନ ଭୁବନେଶ୍ୱର ଡିସିପି ହିସାବରେ କାମ କରିବା ପାଇଁ ସୁଯୋଗ ଦିଆଯାଉଛି। ପୂର୍ବରୁ କମିଶନରେଟରେ କାମ କରିଛନ୍ତି ସାଗରିକା ନାଥ, ତାଙ୍କୁ କଟକକୁ ପଠାଯାଉଛି। ସେଇଭଳି ଭାବରେ ଭଦ୍ରକ କଥା ଦେଖନ୍ତୁ ବା ଯେକୌଣସି ରୁରାଲ ଏରିଆ କଥା ଦେଖନ୍ତୁ, ରୁରାଲ ଥାନା କଥା ଦେଖନ୍ତୁ, ସେଠି ତୃଣମୂଳ ସ୍ତରରେ କେମିତି କାମ କରାଯାଇ ପାରିବ, ଅଫିସର ମାନଙ୍କ ସହିତ କେମିତି କୋର୍ଡିନେସନ କରାଯାଇ ପାରିବ, ପିପୁଲ୍ସ ଫ୍ରେଣ୍ଡଲି ହେଇପାରିବେ, ମହିଳା ମାନଙ୍କୁ କେମିତି ଗୁରୁତ୍ୱ ଦିଆଯାଇ ପାରିବ, ଏଥିରୁ ସରକାର ଶିଖିବାର ଗୋଟେ କଥା ରହିଥିଲା। ତ ୟାରି ଭିତରେ ଯେତେବେଳେ ପୋଲିସର ମନୋବଳ ଦୁର୍ବଳ ହବା କଥା ସହିତ ପୋଲିସ କେମିତି କାମ କରିପାରୁନଥିଲା, ବିଭିନ୍ନ ସମୟରେ ପୋଲିସକୁ ନିନ୍ଦା ଅପବାଦ ମୁଣ୍ଡିବାକୁ ପଡିଛି। ତ ସେଥିପାଇଁ କି ଏବେ ନୂଆ ଟିମ୍ ନେଇକି କାମ କରାଯାଉଛି।
ଖାସ କରି ଭରତପୁର ଘଟଣାରେ ଆପଣ ଯେମିତି କହିଲେ, ଭରତପୁର ଥାନା ଘଟଣାରେ ଯେଉଁଭଳି ଭାବରେ ଅପବାଦ ସାରା ପୋଲିସ ଡିପାର୍ଟମେଣ୍ଟ ମୁଣ୍ଡାଇଛି ଏବଂ ୟା ପରେ ଇଏ ନୂଆ ଟିମ୍ କିଛି ନୂଆ ସଂକେତ ଦେଉଛି ଏବଂ ଇଏ ନୂଆ ଟିମ୍ ଆଗକୁ କାମ କରିବ। ଅନେକ ଅନେକ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା, ସମସ୍ତ ଆଲୋଚନା ପାଇଁ।